ଆମେ ବହୁତ ଆଶାବାଦୀ ଚ୍ୟାଲେଞ୍ଜ ମୁଭିକୁ ନେଇକି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଛୁ ତାଙ୍କ ଆଶୀର୍ବାଦ ନେବା ପାଇଁକି। ତାଙ୍କରି ପାଖରେ ଆଜି ଆମର ପୋଷ୍ଟର ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ପୋଷ୍ଟରଟି। ଭଗବାନଙ୍କର ପାଖରେ ଆମେ ପ୍ରଭୁଙ୍କୁ ଏତିକି ମାନେ ମାଗୁଛୁ, ମାନେ ଭିକ ମାଗିଲା ଭଳି ପ୍ରଭୁଙ୍କୁ ମାଗୁଛୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଚ୍ୟାଲେଞ୍ଜ ମୁଭିଟିରେ ଯେତିକି ପରିଶ୍ରମ ସମସ୍ତେ କରିଛନ୍ତି, ସେ ପରିଶ୍ରମର ଫଳ ମିଳୁ। ଆପଣଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ।
ଦର୍ଶକମାନଙ୍କୁ କ'ଣ ମେସେଜ ରହିବ?
ମୋର ଫ୍ୟାନ୍ସମାନଙ୍କୁ, ମୋର ସାରା ଓଡ଼ିଶାବାସୀଙ୍କୁ ମୁଁ କହିବା ପାଇଁ ଚାହିଁବି, ଫିଲ୍ମଟି ଦଶହରା ମାର୍କେଟକୁ ଯାଇ, ଫିଲ୍ମଟି ଦଶହରା ମାର୍କେଟରେ ଦେଖନ୍ତୁ ଯାଇକି। ଆଉ ମୁଁ ଆପଣ ସମସ୍ତଙ୍କୁ ଏତିକି ନିଶ୍ଚୟ, ମାନେ ଏତିକି ନିଶ୍ଚୟ କହିବି ଯେ ଚ୍ୟାଲେଞ୍ଜ ମୁଭିରେ ଆପଣମାନେ ସବୁ କିଛି ପାଇବେ। ଗୋଟେ complete package, family drama, action ଅଛି। ଗୋଟେ ସାଉଥ୍ ମୁଭିଠୁ ବି କମ୍ ନୁହଁ ମୁଁ କହିବି ଏ ଫିଲ୍ମଟି ହେଇଛି। ଏତେ ସୁନ୍ଦର ଭାବରେ ଆମର ଡିରେକ୍ଟର ପୁଚୁ ଭାଇ, ସାଇ ମଙ୍ଗରାଜ, ଯିଏ ଯାହାଙ୍କୁ ଆମେ ବହୁତ ସ୍ନେହ ଆଦରରେ ପୁଚୁ ଭାଇ ବୋଲି ଡାକୁ, ସେ ଖୁବ୍ ସୁନ୍ଦର ଭାବରେ ପିକ୍ଚରାଇଜ୍ କରିଛନ୍ତି। ବହୁତ ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି ଫିଲ୍ମରେ। ତ କମ୍ପ୍ଲିଟଲି ଫ୍ୟାମିଲି ଡ୍ରାମା, ଭାଇ ଭଉଣୀକୁ ନେଇକି ଫିଲ୍ମଟି ତିଆରି ହେଇଛି। ଖୁବ୍ ସୁନ୍ଦର ସିନେମାଟି। ଆପଣ ସମସ୍ତଙ୍କୁ କହିବି, ଆସନ୍ତୁ ଆମେ ସମସ୍ତେ ମିଶିକି ଚ୍ୟାଲେଞ୍ଜ ଦେଖିବା।
ଆମେ ଦେଖିଛୁ ବିଭିନ୍ନ ପ୍ରକାର ଫିଲ୍ମରେ ଆପଣ ବିଭିନ୍ନ ପ୍ରକାର ରୋଲ୍ କରୁଛନ୍ତି, ଆପଣଙ୍କ ଏଥିରେ କ'ଣ ଅଛି ଭୂମିକା?
ଯେମିତିକି ମୁଁ କହିଲି, ଫିଲ୍ମଟି ହେଉଛି ଭାଇ ଓ ଭଉଣୀକୁ ନେଇକି କାହାଣୀଟି। ଏଇ ଫିଲ୍ମରେ ମୁଁ ଅର୍ଧେନ୍ଦୁ ଭାଇଙ୍କର ଭଉଣୀ ହେଇଛି ଆଉ ଆମେ ଦୁଇ ଭାଇ ଭଉଣୀଙ୍କୁ ନେଇକି ଆମେ ଏଠି କାହାଣୀ କହୁଛୁ। ଯେଉଁ କୁହନ୍ତିନି, ଭାଇ ଭଉଣୀ କହ କାହାଣୀ।
ଜୟ ଜଗନ୍ନାଥ। ଆମ ଫିଲ୍ମ କାଲି ରିଲିଜ୍ ହେଉଛି, ତ ସେଇଥିପାଇଁ ଆମେ ସମସ୍ତେ ଆଜି ପୁରୀ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଆସିଲୁ ଯେ ଆମେ ପରୀକ୍ଷା ତ ଦେଇଛୁ, କିନ୍ତୁ ବର୍ତ୍ତମାନ ରେଜଲ୍ଟର ଟାଇମ୍। କାଲି ମାନେ 26 ତାରିଖ ରିଲିଜ୍ ହେଉଛି ଆମ ଫିଲ୍ମ ସାରା ଓଡ଼ିଶାରେ। ସବୁ ଦର୍ଶକମାନଙ୍କୁ ଏହା ହିଁ କହିବି, ଏଇ ସିନେମା ଜରିଆରେ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇ ସିନେମାରେ ଗୋଟେ ପାରିବାରିକ ସିନେମା କହିଲେ ଚଳେ। ଏଥିରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ବହୁତ ଫାଇଟ୍ ଅଛି, ବହୁତ ଡ୍ରାମା ଅଛି, ଇମୋସନ୍ ଅଛି, ସବୁ ଜିନିଷ ଅଛି। ପ୍ରତ୍ୟେକ ଘରର ଲୋକ ଏଇ ସିନେମା ଦେଖିଲା ପରେ ନିଜ ନିଜକୁ କନେକ୍ଟ କରିବେ। ଆଉ ଏଇ ସିନେମା ଜରିଆରେ ଆପଣମାନେ ସମସ୍ତେ ଆମକୁ ଭଲ ପାଇବା ଦିଅନ୍ତୁ।
ଏଇ ସିନେମା ଦ୍ୱାରା ଲୋକମାନଙ୍କ ପାଖକୁ କ'ଣ ମେସେଜ ଯିବ?
ସିନେମା ଦେଖିଲା ପରେ ଆପଣ ଜାଣିପାରିବେ, ବହୁତ ପଜିଟିଭ୍ ମେସେଜ୍ ସବୁ ଅଛି ଏଥିରେ। ଆମର ଗୋଟେ ପୁଅ ହିସାବରେ କର୍ତ୍ତବ୍ୟ, ଗୋଟେ ଭାଇ ହିସାବରେ କର୍ତ୍ତବ୍ୟ, ସେ ଗୋଟେ ଭଉଣୀ ହିସାବରେ କର୍ତ୍ତବ୍ୟ, ଜଣେ ବାପା ହିସାବରେ, ଜଣେ ମା ହିସାବରେ, ଜଣେ ଭଲ ପାଉଥିବା ପୁଅ ଝିଅ, ବହୁତ କିଛି ଅଛି ଏଥିରେ। ବହୁତ ସୁନ୍ଦର ସୁନ୍ଦର ମେସେଜେସ୍ ବି ଅଛି। ଆଉ ସେଇଟାକୁ ଟିକେ ଆମେ ସିନେମାଟିକ୍ ୱେରେ ଦେଖେଇଛୁ, ବହୁତ ସୁନ୍ଦର ୱେରେ ଦେଖା ହେଇଛି, ବହୁତ ସୁନ୍ଦର ମେକିଂ ହେଇଛି। ଦର୍ଶକମାନେ ଡେଫିନେଟଲି ଏଇ ସିନେମା ଦେଖିଲେ ଏନ୍ଜୟ କରିବେ।
ଫିଲ୍ମ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ। ଯେଉଁମାନେ ବି ଅଳ୍ପ ବେଶୀରେ ତାର ଫିଲ୍ ନେଇଛନ୍ତି, ଟ୍ରେଲର, ଟିଜର, ଆର୍ଟିଷ୍ଟ ଇଣ୍ଟ୍ରୋଡକ୍ସନ୍ ହଉ, ଗୀତ ହଉ, ଗୀତ ବି ଆଜି ରିଲିଜ୍ ହେଇଛି, ରୋମାଣ୍ଟିକ୍ ଗୀତ। ଆପଣଙ୍କୁ ଲାଗିବ ଗୋଟେ ବଲିଉଡ଼ କି ସାଉଥର ସିନେମା ଦେଖିଲା ଭଳିଆ ଫିଲ୍। ତ ବହୁତ କଷ୍ଟ କରିଛନ୍ତି ଟିମ୍। ତ ଫିଲ୍ମରେ ଆପଣଙ୍କୁ ସବୁ କଣ୍ଟେଣ୍ଟ ମିଳିବ, ସବୁ ପ୍ରକାରର କଣ୍ଟେଣ୍ଟ, ମାନେ ଆପଣଙ୍କୁ ଆକ୍ସନ୍ ମିଳିବ, ଆପଣଙ୍କୁ ସେଇଥିରେ କମେଡ଼ି ହଉ, ଆପଣଙ୍କୁ ସେଇଥିରେ ଗୀତର ଭ୍ୟାଲ୍ୟୁ ମିଳିବ, ଫାଇଟ୍ ମିଳିବ, ସବୁ ମିଳିବ। କାହାଣୀ ସବୁଠୁ ଇମ୍ପୋର୍ଟାଣ୍ଟ, କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ। ଆଉ ମୁଁ ବହୁତ ଖୁସି, 20 ବର୍ଷ ପରେ ଜାଇଫୁଲ ପରେ ଲିପିର ମୋର ପୁଣି ବଡ଼ ପର୍ଦ୍ଦାରେ ଏକାଠି ଆସୁଛୁ, ଯେଉଁଟାକି ମୋତେ ଭାରି ଏକ୍ସାଇଟମେଣ୍ଟ ମୋର ବଢ଼ିଯାଇଛି, ଏକ୍ସାଇଟମେଣ୍ଟ ଲେଭେଲ୍ ମୋର ବଢ଼ିଯାଇଛି। ତ ମହାପ୍ରଭୁଙ୍କ ପାଖରେ ଆସିଛୁ ନିଜକୁ ସମର୍ପଣ କରିକିରି। ଆମେ କଷ୍ଟ କରିଛୁ, ଏବେ ମହାପ୍ରଭୁ ସମ୍ଭାଳିବେ।
ଛୋଟିଆ ଡାଇଲଗଟେ ଦର୍ଶକ ପାଇଁକା।
ମୋର ବହୁତ ସିମ୍ପଲ୍, ମୁଁ କ୍ୟାରେକ୍ଟରଟେ, ସ୍ୱିଟ୍ କ୍ୟାରେକ୍ଟରଟେ। ମୁଁ ଗୋଟେ ଯୁକ୍ତି କରୁଛି ମୋର ବସ୍ ସହିତ, ସାର୍, ଯଦି ଆମେ ଏଇ କଥା ଗୁଡ଼ା ନ ଦେଖିବା, ନ ସମ୍ଭାଳିବା, ଆମେ ଚତୁର୍ଥ ସ୍ତମ୍ଭ ଆମକୁ କୁହାଯାଏ ସମାଜରେ। ଯଦି ଆମେ ସତଟାକୁ ବାହାର ନ କାଢ଼ିବା, ତାହେଲେ କିଏ ବାହାର କାଢ଼ିବ? ଏତିକି ଡାଇଲଗ୍ରୁ ଯିଏ ବୁଝିପାରିବେ, ସିନେମା ବିଷୟରେ ବହୁତ କଥା ଅଛି।